କମ୍ ସମୟ ମଧ୍ୟରେ ଏତେ ସୁନ୍ଦର ଭାବରେ ସଜେଇଛ, ଆୟୋଜନ ବହୁତ ସୁନ୍ଦର କରିଛ। ପିଲାମାନେ ନିଜକୁ ଭଲ ଭାବରେ ସଜେଇକିରି ଆସିଛନ୍ତି, ସମସ୍ତଙ୍କୁ ଦେଖିଲେ ଖୁସି ଲାଗୁଛି। କାରଣ ପ୍ରାୟ କୋଭିଡ ସମୟ ପୂର୍ବରୁ ଆମର ବି ସବୁ ବର୍ଷ ହୁଏ, ସ୍ୱାଗତ ଉତ୍ସବ ହୁଏ, ବିଦାୟ ଉତ୍ସବ ମଧ୍ୟ ହୁଏ, କିନ୍ତୁ ୟୁନିଫର୍ମରେ ଆସନ୍ତି ପିଲାମାନେ। ଏବେ 2 ବର୍ଷ ହେଲା ପିଲାମାନେ ଭଲ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, ସୁନ୍ଦର ଦିଶୁଛନ୍ତି, ଭଲ ଲାଗୁଛି। ମୁଁ ସମସ୍ତଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ ଜଣାଉଛି ଆମର ଏଇ ବିଶ୍ୱବିଦ୍ୟାଳୟକୁ। ଏ ଭିତରେ କିଛି ପୁରୁଣା ପିଲା ମଧ୍ୟ ଅଛନ୍ତି, ଆମର ସ୍ନାତକୋତ୍ତର ଶ୍ରେଣୀରେ 3 ଜଣ ପୁରୁଣା ପିଲା ବି ଅଛନ୍ତି। ବାହାରୁ ମଧ୍ୟ କିଛି ଆସିଛନ୍ତି, ମାନେ ଗଞ୍ଜାମ ଜିଲ୍ଲା ବାହାରୁ ଅନେକ ପିଲା ବି ଆସିଛନ୍ତି। ସମସ୍ତଙ୍କୁ ମୋ ହୃଦୟରୁ ସ୍ୱାଗତ ଜଣାଉଛି। ମୁଁ ଏଇଠି କହି ରଖିବା ପାଇଁ ଚାହେଁ ଯେ ଆମ ବିଭାଗର ସବୁ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ସମସ୍ତେ ଗୋଟେ ଆବେଗର ସମ୍ପର୍କରେ ସବୁବେଳେ ବନ୍ଧା। କେହି ଆମେ କାହାକୁ କେବେ ହେଲେ ଭୟଭୀତ କରାଇବାକୁ ଚାହୁଁନାହିଁ, କିମ୍ବା ପିଲାମାନେ ଯେତେବେଳେ ବି ଯାହା ଦରକାର ଅସୁବିଧା ସମୟରେ ଆସିଛନ୍ତି ଆମ ପାଖକୁ, ଆମେ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଛୁ। ଏବଂ ମୁଁ ଆଶା କରୁଛି ବିଭାଗର ସ୍ନାତକୋତ୍ତର ଦ୍ୱିତୀୟ ବର୍ଷ ଆଉ ସ୍ନାତକୋତ୍ତର ପ୍ରଥମ ବର୍ଷ ଏବଂ ସ୍ନାତକ ଶ୍ରେଣୀର ପିଲାମାନେ ସମସ୍ତେ ପରସ୍ପର ସହିତ ଗୋଟେ ଆବେଗିକ ସମ୍ପର୍କ ସ୍ଥାପନ କର, ମିଳିମିଶି ରୁହ, ବିଭାଗର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ମିଳିମିଶିକି ତୁମେ ନିର୍ବାହ କର ଏବଂ ପାଠ ପଢ଼। ଓଡ଼ିଆ ନେଲ ବୋଲି ସେ କିରଣ କହିଲା ଯେ ତାକୁ କେହି ଜଣେ ପଚାରିଲେ ତାଙ୍କୁ ଭଲ ଭାବରେ ଉତ୍ତର ଦେଇଥାନ୍ତ ଯେ ଆମର କଥାରେ ଅଛି ଦୀପ ତଳ ଅନ୍ଧାର ନା ନାଇଁ। ଯେହେତୁ ଓଡ଼ିଆ ସମସ୍ତେ ପଢ଼ି ପାରୁଛନ୍ତି, କହିପାରୁଛନ୍ତି, ସେଥିପାଇଁ ଓଡ଼ିଆର ଗୁରୁତ୍ୱକୁ କେହି ବୁଝିପାରନ୍ତି ନାହିଁ। କିଛି ଲୋକଙ୍କର ଧାରଣା ଥାଏ ଯେ କେତେଟା ଗପ କେତେଟା ଗୀତ ପଢ଼ିଦେଲେ ଓଡ଼ିଆ ହେଇଗଲା, କିନ୍ତୁ ତା ନୁହେଁ। ଯେଉଁମାନେ ସ୍ନାତକୋତ୍ତର ଶ୍ରେଣୀକୁ ଆସିଲଣି ସେମାନେ ଜାଣିପାରୁଥିବ କେତେ କ'ଣ ଓଡ଼ିଆରେ ଅଛି। ତେଣୁ ଯିଏ ବି ତମକୁ ଏଥର କହିବ ଓଡ଼ିଆ କାହିଁକି ନେଲ, ନାକ ଟେକି କହିବ, ତୁମେ ବି ଭଲ ଭାବରେ ଉତ୍ତର ଦେଇପାରିବ ଯେ ଓଡ଼ିଆ ସାହିତ୍ୟ ଭିତରେ କ'ଣ ନାହିଁ। ଓଡ଼ିଆ ସାହିତ୍ୟ ଭିତରେ ନୃତତ୍ତ୍ୱ ଅଛି, ବିଜ୍ଞାନ ଅଛି, ସମାଜ ତତ୍ତ୍ୱ ଅଛି, ଭୂତତ୍ତ୍ୱ ଅଛି, କ'ଣ ନାହିଁ ଓଡ଼ିଆ ସାହିତ୍ୟ ବିଷୟ ଭିତରେ, ଯୋଉଟାକି ଅନ୍ୟ କୌଣସି ବିଷୟରେ ନାହିଁ। ଅନ୍ୟ ବିଷୟରେ କ'ଣ ଲିଟରେଚର ଅଛି? କିନ୍ତୁ ଓଡ଼ିଆ ସାହିତ୍ୟ ଭିତରେ ସବୁ ପାଠ ଅଛି, କୋଉ ପାଠ ନାହିଁ ବୋଲି ନାହିଁ। ତେଣୁ ତମେ ଭଲ ଭାବରେ ଉତ୍ତର ଦେଇପାରିବ ଏବଂ ନିଜେ ଯଦି ହୀନମନ୍ୟତାର ଶିକାର ନ ହୁଅ, କେହି ବି ତମକୁ ଅପମାନିତ କରିପାରିବେ ନାହିଁ କାହିଁକି ଓଡ଼ିଆ ବିଭାଗରେ ଯୋଗ ଦେଇଛ। ମନ ଦେଇ ପାଠ ପଢ଼, ନିଜର ପାଠ୍ୟ ପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ମଧ୍ୟ ପଢ଼, କିଛି ପତ୍ରପତ୍ରିକା ମଧ୍ୟ ପଢ଼, ଲେଖାଲେଖିର ଅଭ୍ୟାସ କର, ତେବେ ଯାଇ ଆମ ବିଭାଗର ତୁମେମାନେ ସୁନାମ ରଖିପାରିବ। ଅନେକ ସମୟରେ ଆମର ପ୍ରବନ୍ଧ ଏବଂ ବକ୍ତୃତା ପ୍ରତିଯୋଗିତା ସବୁ ହେଉଛି, କିନ୍ତୁ ଦୁଃଖର କଥା ଆମ ଓଡ଼ିଆ ପିଲାମାନେ ବହୁତ କମ୍ ଭାଗ ନିଅନ୍ତି। କେବଳ ଶ୍ରୀମନ୍ତ ଜଣେ ଭାଗ ନିଏ ଏବଂ ସେ ପ୍ରାଇଜ୍ ମଧ୍ୟ ପାଏ ନିଶ୍ଚିତ ଭାବରେ। ଏବଂ ଅନ୍ୟମାନେ ମଧ୍ୟ ଟିକେ ଆଗେଇ ଆସ, ସବୁଥିରେ ଯୋଗ ଦିଅ। ପୁଣି ଥରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। କିଛି ସମୟ ପାଇଁ ମୁଁ ପରୀକ୍ଷା ଦାୟିତ୍ୱରେ ଥିବାରୁ ମୁଁ ଯିବାକୁ ପଡୁଛି ମୋତେ, ଅଧଘଣ୍ଟା ପାଇଁ ଯିବି। ତୁମେ ନାଚ ଗୀତ କରିବା ପୂର୍ବରୁ ପୁଣି ଫେରି ଆସିବି।